ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛେ ନିଆଳି ବ୍ଲକରେ। ନିଆଳି ବ୍ଲକରେ ଥିବା ମାଧବ ଗ୍ରାମର ଜଗନ୍ନାଥଙ୍କର ମାମୁଙ୍କ ଘର, ଯାହା ଯେଉଁ ମନ୍ଦିରର ନାମ ହେଉଛି ମାଧବଜୀଉ ମନ୍ଦିର। ଚାଲନ୍ତୁ, ଜଗନ୍ନାଥଙ୍କ ମାମୁଙ୍କ ଘର କିପରି ହେଲା, ପରମ୍ପରା ଅନୁଯାୟୀ କେବେଠାରୁ ଚାଲି ଆସିଛି, ଏଠିକାର ଥିବା ଯିଏ ସେବକ ତାଙ୍କଠାରୁ ପଚାରି ବୁଝି ନେବା। ଆସନ୍ତୁ ନନା।
ଆଜ୍ଞା, କୋଟି କୋଟି ଆଶୀର୍ବାଦ ଆପଣଙ୍କୁ।
ଆଜ୍ଞା, ଏଇଟା ହେଉଛି ଜଗନ୍ନାଥଙ୍କ ମାମୁଙ୍କ ଘର।
ଆଜ୍ଞା।
ମାମୁଙ୍କ ଘର ଏଇଟା ଜଗନ୍ନାଥଙ୍କର କେମିତି ହେଲା? ଆପଣ ତ ପୂଜକ ହିସାବରେ ନିଶ୍ଚିତ ଜାଣିଥିବେ, ତ ତା ଉପରେ ଆପଣଙ୍କର ଟିକେ ରହସ୍ୟ କୁହନ୍ତୁ।
ଆଜ୍ଞା, ଏହାର ରହସ୍ୟ ଦୁଇ ପ୍ରକାର ରହୁଛି। କ'ଣ ଆମର ରହିଲା ଏଇଟା ଯେଉଁଟା ଦ୍ୱାପର ଯୁଗ ରହିଲେ ଯୁଧିଷ୍ଠିର ମହାରାଜା ଆକୁ ସ୍ଥାପନ କରିଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜା ପୁରୀ ମନ୍ଦିରକୁ ସ୍ଥାପନ କରିଥିଲେ, ଯେ ତାକୁ ଦ୍ୱିତୀୟ ଅନଙ୍ଗ ଭୀମଦେବ ଉନ୍ନତି କିଛି କରିଥିଲେ ତାଙ୍କର। ତାପରେ ମାମୁଁ ଘର କ'ଣ, ଗୁଣ୍ଡିଚା ମା ଘରକୁ ଯେଉଁଦିନ ଯାଉନ୍ତି, ମାଉସୀ ମା ଯାହା ଡାକିଲେ ମାଧବ ହେଲେ ତାଙ୍କ ଭାଇ, ତେଣୁ ମାମୁଁ ଭଣଜାର ହିସାବ ରୁହେ। ଆଗରୁ ଆମର ଚାଲୁଥିଲା ଏଠି ପୋଢ଼ୁଆଁ ସିଷ୍ଟମ। ମଝିରେ କିଛି ଦିନ 800 ବର୍ଷ ଆମେ ପରାଧୀନ ଥିଲେ। ତାପରେ 400 ବର୍ଷ ପରାଧୀନ ଥିଲେ। 1200 ବର୍ଷ ପର୍ଯ୍ୟନ୍ତ ହିନ୍ଦୁର କୌଣସି ଐକ୍ୟ ଇତିହାସ ସବୁ ଲିଖାଇତ ହୋଇପାରିଥିବ, କିନ୍ତୁ ଆମେ ପାଇପାରିନଥିଲେ। ତେଣୁ ଆମେ ପରାଧୀନ ଥିଲେ। ତେଣୁ ଯେତେବେଳେ ଆମେ ସ୍ୱାଧୀନ ରାଷ୍ଟ୍ରକୁ ଆସିଲେ, ଆମେ ମୂଳରୁ ଚୂଳ ଯାଏ ସବୁକିଛି ପଣ୍ଡିତମାନେ, ବିଭିନ୍ନ ପ୍ରକାର ଆମେ ବ୍ରାହ୍ମଣମାନେ ଚିନ୍ତା କରିଥିଲୁ ଯେ ଆଗରୁ ଆମ ପିଲାବେଳରୁ, ଆମ ବାପା ପିଲାବେଳରୁ, ତା ବାପା ପିଲାବେଳରୁ ଆମେ ଜାଣିଯାଇଛୁ ଯେ ମାମୁଁ ଘର ବୋଲି। ତେଣୁ ଏଇଭଳି ହିସାବରେ ମାମୁଁ ଘର ବୋଲି ଆଗରେ ଚାଲିକିରି ଲୋକ ଯାଉଥିଲେ। ଏଣେ ଏବେ ତ ଆପଣଙ୍କର ହେଇଗଲାଣି ଗାଡ଼ି ମଟର ଯୁଗ, ଏଇଭଳିଆ ମାମୁଁ ଘରୁ ଭାର ଯାଏ, ଏବେ ବି ଭାର ଯାଉଛି।
ଏବେ ବି ଭାର ଯାଉଛି?
ଏବେ ବି ଭାର ଯାଉଛି।
କେମିତି ସେଇଟା, ମାନେ ତାର କେମିତି କ'ଣ?
ଏଇଟା ଆମେ
ନେଇକି ଯାଏ ନା ସେଠୁ ପୁରୀରୁ କିଏ ଆସନ୍ତି ନବା ପାଇଁ?
ଆଜ୍ଞା, ସିଏ ଆସନ୍ତି, ଆଗ ପ୍ରଥମ ଆସନ୍ତି। ଆଗରେ ତ ଜାଣିନଥିଲେ, ପ୍ରଥମ ଆସନ୍ତି ଏଠି, ସେଥିରୁ ବୁଲାବୁଲି କରନ୍ତି। ଆମର ଏଇଠୁ ଭାର ସଜିଆ ହବ।
କିଏ ଆସନ୍ତି ନବା ପାଇଁ?
ବିରି ପଣ୍ଡା ଆପଣଙ୍କର ଅଛନ୍ତି, ପଣ୍ଡା ଅଛନ୍ତି। ତାଙ୍କ ଆପଣଙ୍କର ପ୍ରଶାସନିକ ଯିଏ, ତାଙ୍କର ବି ପରମିସନ୍ ନଥିଲେ ସେମାନେ ଆସିପାରିବେନି। ତାପରେ ଦ୍ୱିତୀୟରେ ଗୋଟେ ଜିନିଷ ହେଲା ଆମର ବିରି, ଚାଉଳ, ଗୁଆ ଘିଅ, ନଡ଼ିଆ ଚାଉଳ, ଖଣ୍ଡୁଆ ପାଟ ଠାକୁରଙ୍କର ଆମର ଏପଟୁ ଯାଏ। ଆମ ଏକାଦଶୀ ପାଇଁ ବି ସିଏ ଆଣନ୍ତି, ଯେଉଁ ଭୈମୀ ଏକାଦଶୀ, ସେ ବି ଖଣ୍ଡୁଆ ପାଟ ଆଣିକିରି ଏଠିକି ଆସନ୍ତି।
ଆଚ୍ଛା, ଆଉ କିଛି ରହସ୍ୟ, ମନ୍ଦିରର ରହସ୍ୟ ଉପରେ ଟିକେ ଜାଣିବାକୁ ଆମେ ଚାହୁଁଛୁ।
ଆଜ୍ଞା,
ଆମ ଦର୍ଶକ ବନ୍ଧୁକୁ ମଧ୍ୟ ଜଣେଇବେ।
ଆଜ୍ଞା।
ତା ଉପରେ ଟିକେ କହିଲେ ଭଲ ହୁଅନ୍ତା।
ଯେ ଏଇଟା ମନ୍ଦିର ଇତିହାସ ତ ଅନେକ ପ୍ରକାର ରହିଛି, ଅନେକ ପ୍ରକାର ଇତିହାସ। କ'ଣ ଆମର ଗୋଟେ 12 ଏକରର ଗୋଟେ ଚନ୍ଦନ ପୋଖରୀ ଅଛି, ଠାକୁର ଚନ୍ଦନ ଖେଳନ୍ତି। ପୁରୀ ସିଷ୍ଟମ, ଆପଣଙ୍କର ପୁରୀରେ ଯେଉଁ ନୀତି, ଏଠି ସେଇ ନୀତି। ପୁରୀରେ ଯେଉଁ
ଆମେ ବି ଦେଖୁଛୁ ମନ୍ଦିରଟି ପୁରା ପୁରୀ ମନ୍ଦିର ଭଳିଆ ଦେଖିବାକୁ, ଯେମିତି ଜଗନ୍ନାଥଙ୍କ ସତରେ ମାମୁଁ ଘର ଏଇଟା, ମାନେ
ଆଜ୍ଞା।
ଆମ ଦର୍ଶକମାନେ ବି, ପ୍ରାୟ ଦର୍ଶକମାନେ ବି ଜାଣିନଥିବେ ଯେ ଜଗନ୍ନାଥଙ୍କ ମାମୁଙ୍କ ଘର ମାଧବଜୀଉ ମନ୍ଦିରଟି ଅଛି ବୋଲି।
ଆଜ୍ଞା, ଇଏ ତ 1200 ବର୍ଷ ଆମେ ପରାଧୀନରେ ରହିଲେ, ଜାଣିବେ କେମିତି? ଆମେ ଜାଣିଲେ ସିନା ହବ। 1200 ବର୍ଷ ତ ଆମେ ପରାଧୀନରେ ରହିଗଲେ। 1200 ବର୍ଷ ତଳେ ଆମକୁ କେଉଁମାନେ ଶାସନ କଲେ, କେଉଁ ଭଳିଆ ଆମେ ତାଙ୍କ ପାଖରେ ଚଳିଥିଲେ, ସେଇଟା ବି ଅନୁଭବ କଲେ ଜାଣିପାରିବେ। ବହୁତ ଇତିହାସ ବୁଡ଼ି ଯାଇଛି ଯେ ଆପଣ ଦେଖ, ଭୀମ ଟାଙ୍କି ଗୋଟେ ଅଛି, ଭୀମ ଗଦା ମାରିଛି। ଆପଣଙ୍କର ଯେତେ ଦୁର୍ଭିକ୍ଷ ହେଉ, ଯାହା ହଉ, ପାଣି ବାହାରିବ। ଆପଣଙ୍କର ଗୋଟେ ଅଛି 12 ଏକର ପୋଖରୀ ଗୋଟେ ଅଛି, ଚନ୍ଦନ ପୋଖରୀ ଆମର। ସେଠି ଠାକୁର ଚାପ ଖେଳନ୍ତି। ଆମର ଗୋଟେ ସାଇନାଟ, ନାଗା, ଦୁର୍ଗା, କାଳିକାଠ, ପୁରୀ ସିଷ୍ଟମ ଟୋଟାଲ। ଠାକୁର ଯିବେ ସେଠି, ଚନ୍ଦନ ପାଣି, ମଲ୍ଲିଫୁଲ ପାଣିରେ ବସିବେ ସେଠି। ଆପଣଙ୍କର ଏଠି 4ଟା ବେଳେ ବିଜୟ ହେବ ଠାକୁର, 9ଟା ରାତିରେ ବିଜୟ ହୁଅନ୍ତି। ଏଠିକି ଆସେ, ଏଠି ବିରାଟ ସାଇ ଯାତ୍ରା ଗୋଟେ ହୁଏ। ଠାକୁରଙ୍କର ବଡ଼ ପର୍ବ ଗୋଟେ ଭୈମୀ ଏକାଦଶୀ ଆମର ସେଠି ବିରାଟ। ଏଠି ଲୋକ 60 70 ଆଜ୍ଞା, ବଡ଼ ପର୍ବ ଗୋଟେ କରାଯାଏ ଏଠି।
ଭୈମୀ ଏକାଦଶୀ ନାମରେ ଏକ ବଡ଼ ପର୍ବ କରାଯାଏ। ରଥଯାତ୍ରା ସମୟରେ ସେମିତି କିଛି
ରଥଯାତ୍ରା ସମୟରେ ଆମର ଏଠି ଖେଚୁଡ଼ି ଟିକେ ହୁଏ, କିନ୍ତୁ ଆମର ଗୁରୁବୀରା ବେଢ଼ା ଟିକେ ଅଧିକା ଅଛି, ମହାପ୍ରଭୁଙ୍କର ରଥଯାତ୍ରା ଟିକେ ଅଧିକା ଅଛି। ଯେ ଆମର ଗୁରୁବାର ବେଢ଼ା ଲକ୍ଷ୍ମୀଙ୍କ ପାଖରେ ନାହିଁ, ଆମର ଏଠି ଲକ୍ଷ୍ମୀଙ୍କ ପାଖରେ ଗୁରୁବାର ବେଢ଼ା ଅଛି। ଠାକୁର ମାଧବ ବାହାରିବେ ଏଠୁ, ମାଧବ ଚାରିପଟ ବେଢ଼ା ବୁଲି ଯାଆନ୍ତି ଗୁରୁବାର ଦିନ। ଏକାଦଶୀ ଦିନ ମହାଦୀପ ଉଠେ ବଡ଼ ମନ୍ଦିରରେ ଆମର। କିନ୍ତୁ ଆମର ଏଠି ରଥ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର, ଏଠି ରଥ ହୁଏନି। ଆମର ବେଢ଼ା ଟିକେ ଅଧିକା ଅଛି, ତାଙ୍କ ରଥ ଟିକେ ଅଧିକା ଅଛି। ସମକକ୍ଷ ନୀତି ଯେଉଁ ଛଅ ଧୂପ ନଅ ଅବକାଶ, ସେଇ ଛଅ ଧୂପ ନଅ ଅବକାଶ ମାଧବ ଯା ଜଗନ୍ନାଥ।